ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଲୁଣା ନଦୀରେ ଭାସିବନି ବୋଇତ କି ସାଧବାଣୀମାନେ ବନ୍ଦାପନା କରି ସାଧବଙ୍କୁ ବଣିଜ କରିବାକୁ ବିଦେଶକୁ ପଠାଇବେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ସ୍ଥାନୀୟ ବୋଇତ ବନ୍ଦାଣ କ୍ଲବ ପକ୍ଷରୁ ମହାସମାରୋହରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଏ ବର୍ଷ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯିବ ନାହିଁ ବୋଲି କ୍ଲବର କର୍ମକର୍ତ୍ତାମାନେ କହିଛନ୍ତି।
ମନୋରଞ୍ଜନ ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣର ଭାଇସ୍ ପ୍ରେସିଡେଣ୍ଟ।
କହିବେ ଯେଉଁ ପ୍ରତି ବର୍ଷ ବୋଇତ ବନ୍ଦାଣ ହୁଏ, ପ୍ରତି ବର୍ଷ ବୋଇତ ବନ୍ଦାଣ କାହିଁ ବନ୍ଦ ହେଇଯାଉଛି?
ଏ ବର୍ଷ ଆମର କରୋନା ମହାମାରୀ କୋଭିଡ଼-19 ଯୋଗୁଁ ସାରା ଓଡ଼ିଶାରେ ଆମର ପ୍ରଶାସନ ବନ୍ଦ କରିଛି। କୌଣସି କାର୍ଯ୍ୟକ୍ରମରେ ଅଧିକା ଲୋକ ଯୋଗ ଦେବେନି। ତେଣୁ ଆମର ପୂଜା ଠାରୁ ପୂଜା ପର୍ବଣ ସବୁ ବନ୍ଦ ଅଛି। ଆମେ ଖାଲି ଆମର ପୂଜା ଯେଉଁ ଆମର କାର୍ତ୍ତିକେଶ୍ୱର ପୂଜା ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ, ସେଇ କାର୍ତ୍ତିକେଶ୍ୱର ପୂଜା ପାଳନ କରିବା ପାଇଁ ଆମକୁ ଅନୁମତି ଅଛି। ଆଉ କୌଣସି କାର୍ଯ୍ୟକ୍ରମ ଆମର ଏ ବର୍ଷ ହେବାର ନାହିଁ। ସବୁ ଏ ବର୍ଷ ବନ୍ଦ ଅଛି ଏଇ କୋଭିଡ଼-19 ଯୋଗୁଁ।
ଯାହା ବି ହେଲେ ଆପଣଙ୍କର ଡଙ୍ଗା ଭସାଟା କହନ୍ତି, ଡଙ୍ଗା ଦୌଡ଼ିବେ, ଡଙ୍ଗା ଭସେଇବେ ନା ନାହିଁ ସେ ବୋଇତ ବନ୍ଦାଣ ଦିଅନ୍ତି?
ଡଙ୍ଗା ଭସା ତ ଆମର ହେବାର ନାହିଁ। ଡଙ୍ଗା ଭସା ହେଲେ ଆମର ପ୍ରତିବର୍ଷ 20,000 ଲୋକ ଏଠି ସମାଗମ ହୁଅନ୍ତି। ତେଣୁ କୋଭିଡ଼-19 ଯୋଗୁଁ, କୋଭିଡ଼ ଆମର ଯେଉଁ କରୋନା ମହାମାରୀ ବ୍ୟାପି ହୋଇପାରେ, ସେଥିଲାଗି ଆମର ବୋଇତ ବନ୍ଦାଣ ଏଥର ବନ୍ଦ ଅଛି।
ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ମହାକାଳପଡ଼ାରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ସମାଗମ ହୁଏ। ଏ ବର୍ଷ ବୋଇତ ବନ୍ଦାଣ ଉତ୍ସବ କରାଗଲେ ହଜାର ହଜାର ଲୋକଙ୍କ ସମାଗମ ହେବ ଓ କରୋନା ନିୟମ ମାନି ସାମାଜିକ ଦୂରତ୍ୱ ପାଳନ ହୋଇପାରିବ ନାହିଁ। ତେଣୁ ଏ ବର୍ଷ ମହାକାଳପଡ଼ାରେ ଉତ୍ସବ ଅନୁଷ୍ଠିତ ହେବ ନାହିଁ ବୋଲି କ୍ଲବର କର୍ମକର୍ତ୍ତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।